କେନ୍ଦୁଝର ବାମେବାରୀ ଥାନା ବଳଦା ଗାଁରେ ଅଘଟଣ। ଅଗ୍ନିକାଣ୍ଡରେ ସ୍ବାମୀ ସ୍ତ୍ରୀ ଜୀବନ୍ତ ଦଗ୍ଧ। ଘରେ ସର୍ଟ ସର୍କିଟ୍ ଯୋଗୁଁ ହଠାତ୍ ଲାଗିଥିଲା ନିଆଁ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଘରେ ଲାଗିଥିବା ନିଆଁରେ ବାପା ମା ଜଳି ଯାଇଛନ୍ତି। 9 ବର୍ଷର ପୁଅ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ମୃତ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଦେହୁରୀ ଓ ସ୍ତ୍ରୀ ଲକ୍ଷ୍ମୀ ଦେହୁରୀ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝର ବାମେବାରୀ ଥାନା ବଳଦା ଗାଁରେ ଅଘଟଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଭୟ, କେତେବେଳେ ଘଟଣା ଘଟିଛି, କ'ଣ ରହୁଛି ସବିଶେଷ ସୂଚନା?
ସ୍ମୃତି, ଅତ୍ୟନ୍ତ ଦୁଃଖଦ ଘଟଣା, ଅଭାବନୀୟ ଘଟଣା ଆମେ କହିପାରିବା। ଗତକାଲି ରାତିର ଘଟଣା, ଯେତେବେଳେ ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ଶୋଇଥିଲେ, ମୃତ ଯିଏ ପୂର୍ଣ୍ଣଚନ୍ଦ୍ର ଦେହୁରୀ, ସ୍ତ୍ରୀ ଲକ୍ଷ୍ମୀ ଦେହୁରୀ ଗୋଟେ ଘରେ ଶୋଇଥିଲେ ଏବଂ ତାଙ୍କ ଦୁଇ ପୁଅ, ଜଣେ 12 ବର୍ଷ, ଜଣେ 15 ବର୍ଷ, ସେମାନେ ଅନ୍ୟ ରୁମରେ ଶୋଇଥିଲେ। ଯୋଉ ରୁମରେ ସ୍ୱାମୀ ସ୍ତ୍ରୀ ଶୋଇଥିଲେ ସେଠି ଟିଭି, ଫ୍ରିଜ ଇତ୍ୟାଦି ସବୁ ଥିଲା। ସେଠି ଯାହା କୁହାଯାଉଛି ସର୍ଟ ସର୍କିଟରୁ ଟିଭି କିମ୍ବା ଫ୍ରିଜରେ ନିଆଁ ଲାଗିଯାଇଥିଲା, ଦୁଇଟା ଜଳି ଯାଇଛି ଏବଂ ସେମାନେ ପୁରା ଘରଟି ଜଳି ଯାଇଥିଲା। ଏବଂ ସେମାନେ ଯୋଉ ବେଡରେ ଶୋଇଥିଲେ ସେ ସବୁ ବେଡର ଯୋଉ ଯାହା ଉପରେ ସେ ସବୁ ବି ଜଳି ଯାଇଥିଲା ଏବଂ ସେମାନେ ଜୀବନ ଦଗ୍ଧ ହେଇଗଲେ। ଯେତେବେଳେ ଅନ୍ୟ ଘରେ, ଅନ୍ୟ ରୁମରେ ଯେତେବେଳେ ସେମାନେ ପିଲାମାନେ ଜାଣିଲେ ଯେ ଏମିତି ଜଳୁଛି, ସେମାନେ ବାହାରକୁ ବାହାରି ଯାଇଥିଲେ ଏବଂ ଅନ୍ୟମାନଙ୍କୁ ଡାକିଥିଲେ, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ଦୁଇ ଜଣ ଯୋଉ ସ୍ୱାମୀ ସ୍ତ୍ରୀ ତାଙ୍କ ମୃତ୍ୟୁ ଘଟିଥିଲା ଏବଂ ଯାହା ଆମକୁ ବର୍ତ୍ତମାନ ସୂଚନା ଅଛି, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବଂ ତଦନ୍ତ ଜାରି ରଖିଛି। କିଭଳି ଭାବରେ ପ୍ରକୃତ ନିଆଁ ଲାଗିଛି ତା ତଦନ୍ତ ମଧ୍ୟ କରୁଛି।
ପ୍ରାଥମିକ ତଦନ୍ତରୁ କ'ଣ ଅନୁମାନ କରାଯାଉଛି ଯେ କିଭଳି, କେଉଁ ପରିସ୍ଥିତିରେ ଏହି ସର୍ଟ ସର୍କିଟ୍ ହୋଇଥାଇପାରେ?
ସ୍ମୃତି, ଯାହା ପୋଲିସର କହିବା କଥା ଯେ ସର୍ଟ ସର୍କିଟରୁ ହିଁ ନିଆଁ ଲାଗିଥିବ, ଯେହେତୁ ଟିଭି, ଫ୍ରିଜ ଇତ୍ୟାଦି ସବୁ ଘର, ସେ ଯୋଉ ଘରେ ସେମାନେ ଶୋଇଥିଲେ ସବୁ ଜଳି ଯାଇଛି ଏବଂ ଯେହେତୁ ସେମାନେ ଶୋଇଥିଲେ ହଠାତ୍ ଜାଣିପାରି ନଥିବେ, ତ ସେଇ ନିଆଁ ଯୋଉ ଲାଗିଥିଲା ସେଇ ନିଆଁରେ ସେମାନେ ଜୀବନ ଦଗ୍ଧ ହେଇଯାଇଛନ୍ତି। ଯେହେତୁ ଅନ୍ୟ ଘରେ ପିଲାମାନେ ଥିଲେ, ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମେ କହିପାରିବା। ତ ପ୍ରାଥମିକ ତଦନ୍ତ ଜଣାପଡୁଛି ସର୍ଟ ସର୍କିଟରୁ ନିଆଁ ଲାଗିଥିଲା।
ଓକେ, ପ୍ରାଥମିକ ତଦନ୍ତରୁ ହିଁ ଜଣାପଡ଼ିଛି କି ଯେ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଯିବାରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି ବାପା ମା ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି 9 ବର୍ଷର ପୁଅ। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସବିଶେଷ ସୂଚନା ପାଇଁ।